ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛ? ଭାବୁଥିବି ସବୁ ଭଲରେ ଥିବ, ନୁହେଁ କି? ତ ଆଜି ଆମେ କିଛି କଥା ନ କହିକି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବା। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ନମ୍ବର ସିଷ୍ଟମରେ କିଛିଟା କ'ଣ ନା ନ୍ୟାଚୁରାଲ୍ ନମ୍ବର, ହୋଲ୍ ନମ୍ବର ଆଉ ଇଣ୍ଟିଜର୍ସ ନମ୍ବର। ଏଇ ତିନିଟା ଯାକ ଆମେ କନସେପ୍ଟ କ୍ଲିଅର କରିଥିଲେ। ଏଗୁଡ଼ାକ ଆମେ କ'ଣ ଆଗରୁ ଜାଣିଛେ, ଏଗୁଡ଼ା ଆମେ ସବୁ ଆଗରୁ ଜାଣିଛେ। କିନ୍ତୁ ଏଇ ଟିକେ ଟିକେ ଜିନିଷ ନା, ବୁଝିଲେ କି, ଏଇ ଟିକେ ଟିକେ ଜିନିଷ ଆମେ କ'ଣ କରୁଛନ୍ତି, ଭୁଲ ବି କରିଦେଉ। ବେଳେବେଳେ କ'ଣ ହେଉଛି, ଆମେ ଭୁଲ ବି କରିଦେଉଛନ୍ତି। କେଉଁଟା କେଉଁ ନମ୍ବର, କେଉଁଟା କ'ଣ, ଆମେ ସେଇଠି କନଫ୍ୟୁଜ୍ ବେଳେବେଳେ ହେଇଯାଆନ୍ତି। ପରୀକ୍ଷା ବେଳେ କ'ଣ ହେଉଛି ନା, ଆମେ ବେଳେବେଳେ କନଫ୍ୟୁଜ୍ ହେଇଯାଉ, ଏଇଟା କେଉଁଟା କେଉଁ ନମ୍ବର, କେଉଁଟା ଗୋଟେ ଆମେ ଜାଣିଥିବୁ, କିନ୍ତୁ ସେଇଟାରେ ହିଁ ଆମେ ଭୁଲ କରିଦେଇକି ପଳେଇ ଆସୁ, ନୁହେଁ କି? ତ ଛାଡ଼ନ୍ତୁ ସେସବୁ କଥା। ଏବେ କ'ଣ କରିବା, ଆଗ କ୍ଲାସ୍ରେ ସବୁ କନସେପ୍ଟ ଭଲରେ ଆପଣ କ୍ଲିଅର୍ କରିଦେଇଥିବେ, ନୁହେଁ କି? ତ ଏବେ ଆମେ କ'ଣ ପଢ଼ିବା ନା ପ୍ରାଇମ୍, ସେଇ ଆମର ସିଷ୍ଟମରେ, ନମ୍ବର ସିଷ୍ଟମରେ ନା prime number, composite number, even number ଆଉ odd number. Prime number, composite number, even number ଆଉ ଅଡ୍ ନମ୍ବର। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ହଁ, ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା। ପ୍ରାଇମ୍ ନମ୍ବର ମାନେ କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଆପଣମାନେ ଜାଣିଛନ୍ତି ସମସ୍ତେ ମୌଳିକ ସଂଖ୍ୟା କାହାକୁ କୁହନ୍ତି। ତ ଆମେ ଆଉ ଥରେ ତାକୁ ରିପିଟ୍ କରିଦେବା। ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟାରେ କ'ଣ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ହେଲା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ କ'ଣ କୁହନ୍ତି? ମୌଳିକ ସଂଖ୍ୟା ବୋଲି କୁହନ୍ତି। ତାହାକୁ ଆମେ କ'ଣ କୁହନ୍ତି? ମୌଳିକ ସଂଖ୍ୟା ବୋଲି କୁହନ୍ତି। ହେଲା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କୁହନ୍ତି। ନହେଲେ ଆଉ କ'ଣ, ଆଉ ଗୋଟେ ପ୍ରକାରରେ କ'ଣ ନା ଯେଉଁ ସଂଖ୍ୟାଟି, ହେଲା, ଯେଉଁ ସଂଖ୍ୟାଟି ଏକ ଆଉ ସେଇ ସଂଖ୍ୟା ନିଜେ ନିଜ ଦ୍ୱାରା ବିଭାଜ୍ୟ ହୋଇଥାଏ, ଏକ ଆଉ ନିଜ ଦ୍ୱାରା ସେ ବିଭାଜ୍ୟ ହୋଇଥାଏ, ତାହାକୁ ମଧ୍ୟ ଆମେ ମୌଳିକ ସଂଖ୍ୟା କହିଥାଉ। ହେଲା, ଦେଖିଦେବା ଆମେ ତାର ଉଦାହରଣ ଗୋଟେ। ଦୁଇ ଗୋଟେ ମୌଳିକ ସଂଖ୍ୟା। ଦୁଇ କ'ଣ? ଦୁଇ ଏକରେ ବିଭାଜ୍ୟ ଆଉ ସେଇ ସଂଖ୍ୟା ନିଜ ନିଜ ଦ୍ୱାରା ମଧ୍ୟ ସେ ବିଭାଜ୍ୟ। ଆଉ ଅନ୍ୟ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ଦୁଇର ଦୁଇଟି ଗୁଣନୀୟକ ଅଛି, ଏକ ଆଉ ସେଇ ସଂଖ୍ୟାଟି ନିଜେ। ତ ଏଇ ଦୁଇ ହେଉଛି କ'ଣ ହେଲା? ପ୍ରାଇମ୍ ନମ୍ବର ହେଇଗଲା। ସେମିତି ତିନି, ତିନିର ଏକ ଆଉ ତିନି, ସେ ସେଇ ସଂଖ୍ୟା ନିଜେ, ସରି, ଏକ ଆଉ ସେଇ ସଂଖ୍ୟା ନିଜେ, ତା ଦ୍ୱାରା ସେ ବିଭାଜ୍ୟ ହୋଇଛି। ଆଉ ତିନିର ମଧ୍ୟ ଦୁଇଟି ଗୁଣନୀୟକ ଥାଏ, ଏକ ଆଉ ତିନି, ସେଇ ସଂଖ୍ୟା ନିଜେ। ତେଣୁ ଏହାକୁ ଆମେ କ'ଣ କହୁଛନ୍ତି? ପ୍ରାଇମ୍ ନମ୍ବର ବୋଲି କହୁଛନ୍ତି। ଏହାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହୁଛନ୍ତି। ତ ଜାଣିଲେ ତାହେଲେ କ'ଣ କ'ଣ ନା 2, 3, 5, 7, 11, 13, 17, ଠିକ୍ ଅଛି, 19, ହେଲା, ଏଇସବୁ ହେଉଛି ଆମର ପ୍ରାଇମ୍ ନମ୍ବର। ଏଇ ସଂଖ୍ୟାମାନଙ୍କର କ'ଣ ଏକ ଆଉ ସେଇ ସଂଖ୍ୟା ନିଜେ ନିଜ ଦ୍ୱାରା ସେ ବିଭାଜ୍ୟ ହେଉଛି। ତେଣୁ ଏହା ହେଉଛି ପ୍ରାଇମ୍ ନମ୍ବର ବା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ କ'ଣ କୁହାଯାଏ? ପ୍ରାଇମ୍ ନମ୍ବର ବୋଲି କୁହାଯାଏ ବା ମୌଳିକ ସଂଖ୍ୟା ବୋଲି କୁହାଯାଏ। ବୁଝିପାରିଲେ? କିଛି ଡାଉଟ୍ ନାହିଁ? ହଁ, ଆଉ ଗୋଟେ କଥା, ଏଇଟା ହେଉଛି ଦୁଇ। ଦୁଇ ଗୋଟେ ମୌଳିକ ସଂଖ୍ୟା ଆଉ ଦୁଇ ଗୋଟେ ଇଭେନ୍ ସଂଖ୍ୟା ମଧ୍ୟ, ମାନେ ଯୁଗ୍ମ ସଂଖ୍ୟା ମଧ୍ୟ। ତେଣୁ ଦୁଇ କେବଳ ଏମିତିଆ ଗୋଟେ ସଂଖ୍ୟା ଯାହା ମୌଳିକ ସଂଖ୍ୟା ଆଉ ଯୁଗ୍ମ ସଂଖ୍ୟା। ତ ଦୁଇକୁ ଆମେ କ'ଣ କହୁଛନ୍ତି? ମୌଳିକ ଯୁଗ୍ମ ବୋଲି କହୁଛନ୍ତି, ମୌଳିକ ଯୁଗ୍ମ ସଂଖ୍ୟା ବୋଲି କହୁଛନ୍ତି। ହେଲା, ମୌଳିକ ଯୁଗ୍ମ ସଂଖ୍ୟା ବୋଲି କହୁଛନ୍ତି। ନା ତ ପୁଣି ନହେଲେ ତମେ ଭାବିବ କ'ଣ ନା ଦୁଇ ତ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ପ୍ରାଇମ୍ ନମ୍ବର କେମିତି ହେଲା? ହେଲା, କିନ୍ତୁ ଦୁଇର କେବଳ ଦୁଇଟି ଗୁଣନୀୟକ ଅଛି, ତେଣୁ ସେଇଟା ହେଉଛି ମୌଳିକ ସଂଖ୍ୟା। ଠିକ୍ ଅଛି, ତେଣୁ ଦୁଇ ହେଉଛି ଏମିତି ଗୋଟେ ସଂଖ୍ୟା ଯେଉଁଟାକି ମୌଳିକ ସଂଖ୍ୟା ମଧ୍ୟ ଆଉ ଯୁଗ୍ମ ସଂଖ୍ୟା ମଧ୍ୟ। ହେଲା, ତାପରେ ଯିବା, ବୁଝିପାରିଲ? ତାପରେ ଯିବା, ତାପରେ କ'ଣ ଅଛି ନା ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର। ଯୌଗିକ ସଂଖ୍ୟା। ଏଇଟା ତ ଆମେ ଜାଣିଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କୁହନ୍ତି। ସେଭଳିଆ ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ କ'ଣ କହୁଛନ୍ତି ନା ଯୌଗିକ ସଂଖ୍ୟା ବୋଲି କହୁଛନ୍ତି। ଯେଉଁ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ କ'ଣ କହୁଛନ୍ତି? ଯୌଗିକ ସଂଖ୍ୟା ବୋଲି କହୁଛନ୍ତି। ବୁଝିହେଲା? ତେଣୁ ସେମିତି 4, 6, 8, 9, 10, 12, 14, 16 ଏସବୁର କ'ଣ ଅଛି? ଦୁଇରୁ ଅଧିକ ଗୁଣନୀୟକ ଅଛି। ଆମେ ଦେଖିଦେବା, ଗୋଟେ ଏକ୍ଜାମ୍ପଲ୍ ତରଫରୁ ଆମେ ଦେଖିଦେବା। ଧର 4, 4ର ଗୁଣନୀୟକ ସବୁ କିଏ? 1, 2, 4, ଇଏ ଦୁଇରୁ ଅଧିକା ରହିଲା, ଦୁଇରୁ ଅଧିକା ରହିଲା। ତେଣୁ ଏଇଟା କ'ଣ ହେଉଛି ନା ଯୌଗିକ ସଂଖ୍ୟା ବୋଲି ଆମେ କହିବା। ତେଣୁ କ'ଣ ଆମେ ଜାଣିଲେ ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ଆମେ କ'ଣ କହୁଛନ୍ତି? ଯୌଗିକ ସଂଖ୍ୟା ବୋଲି କହୁଛନ୍ତି। ଆଉ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ବା ଯେଉଁ ସଂଖ୍ୟା ଏକ ଆଉ ସେଇ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହୁଛନ୍ତି। କ୍ଲିଅର? ତାପରେ ଯିବା କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ? Even number. ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଠିକ୍ ଅଛି, ଯୁଗ୍ମ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାରେ ଦୁଇ ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାକୁ ଆମେ କ'ଣ କୁହନ୍ତି ନା ଯୁଗ୍ମ ସଂଖ୍ୟା କୁହନ୍ତି। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଦୁଇ ଦ୍ୱାରା ବିଭାଜ୍ୟ କିଏ ନା ଦୁଇର ଗୁଣିତକ, ଦୁଇର ଗୁଣିତକ ସେସବୁ ଦୁଇ ଦ୍ୱାରା ବିଭାଜ୍ୟ। ନା ଦୁଇ କେ ଦୁଇ, ନା 2, 4, 8, 10, 12, 14, 16, ସେଗୁଡ଼ା ସବୁ ଦୁଇ ଦ୍ୱାରା ବିଭାଜ୍ୟ ହେଲା। ଏସବୁ ଦୁଇର ଗୁଣିତକ ସବୁ, ଏସବୁ ଦୁଇ ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ତାହାକୁ ଆମେ କ'ଣ କହୁଛନ୍ତି ନା ଯୁଗ୍ମ ସଂଖ୍ୟା ବୋଲି କହୁଛନ୍ତି। ଇଏ ସିନା ଛୋଟ ସଂଖ୍ୟା ହେଲା, ଇଏ ସିନା ଛୋଟ ସଂଖ୍ୟା ବୋଲି ଆମେ ଜାଣିଦେଲେ ଦୁଇ ଦ୍ୱାରା ଇଏ ବିଭାଜ୍ୟ ସବୁ। ଇଏ ସିନା ଛୋଟ ସଂଖ୍ୟା ବୋଲି ଆମେ ଜାଣିଦେଲେ ଏଇଟା କ'ଣ ଦୁଇ ଦ୍ୱାରା ବିଭାଜ୍ୟ। ଆମେ ଆରାମସେ ଦେଖିଦେବା ଇଏ ଦୁଇ ଦ୍ୱାରା ବିଭାଜ୍ୟ, ଆମେ ସାଙ୍ଗେ ସାଙ୍ଗେ ଲେଖିଦେବା ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଆମେ ବଡ଼ ବଡ଼ ସଂଖ୍ୟାକୁ ଆମେ ଜାଣିବା କେମିତି? ବଡ଼ ବଡ଼ ସଂଖ୍ୟାକୁ ଆମେ ଜାଣିବା କେମିତି ଏ ଦୁଇ ଦ୍ୱାରା ବିଭାଜ୍ୟ? ମାନେ ଡିଭାଇଡ଼ ନ କରିକି ଆମେ ଜାଣିବା କେମିତି ଏ ଦୁଇ ଦ୍ୱାରା ବିଭାଜ୍ୟ ବୋଲି? ହେଲା, ଆସନ୍ତୁ ଦେଖିବା କେମିତି ଜାଣିବା। ଏସବୁ ଲେଖି ରଖୁଥିବେ, ଯାହା ସବୁ ଲେଖି ରଖୁଥିବେ, ଠିକ୍ ଅଛି। ନା ଯେଉଁ ସଂଖ୍ୟାରେ ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘରେ 2, 0, 6, 8 ହେଲା, 4, ଏଇସବୁ ସଂଖ୍ୟା ଗୁଡ଼ିକ ଥିବ, 2, 0, 6, 4, 8 ଏଇସବୁ ସଂଖ୍ୟା ଗୁଡ଼ିକ ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଥାନ୍ତି। ହେଲା, ଆମେ ଆଖି ବୁଜିକି ଆରାମସେ ତାକୁ ଭାଗ ନ କରିକି ଆମେ ଲେଖିଦେଇପାରିବା ଏଇଟା ହେଉଛି 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତାହେଲେ ଆମେ ଗୋଟେ ଉଦାହରଣ ନେଇକି ଚେକ୍ କରିକି ଦେଖିବା ସେଟା ସେ ଠିକ୍ କିମ୍ବା ଭୁଲ। ଆମେ ଉଦାହରଣ ଗୋଟେ ନେବା, ଏଠି ସେଟାକୁ ଠିକ୍ କିମ୍ବା ଭୁଲ ହେଲା ଦେଖିବା। ଆମେ ଗୋଟେ ନେବା 2340, ଏଇଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଏକୁ ପରୀକ୍ଷା କରିବା। ଏହା ତ ଏକ ଘରେ ଶୂନ ଅଛି, ନୁହେଁ କି? ଏହାର ଏକ ଘରେ ଶୂନ ଅଛି, ଆମେ ଦେଖିଦେବା ଏକ ଘରେ ଶୂନ ଅଛି, ଏ 2 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିଦେବା। ଦୁଇରେ ଆମେ ଦୁଇ କେ ଦୁଇ, ଦୁଇ କେ ଦୁଇ ହେଲା, ଏକ ବୋଲା 14, ଦୁଇ ଶତ 14, ଶୂନ କଟିଯାଉଛି, 2 ଦ୍ୱାରା ଇଏ କଟିଯାଉଛି। ହେଲା, ତାହେଲେ ଇଏ ହେଉଛି 2 ଦ୍ୱାରା ବିଭାଜ୍ୟ, ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା। ଠିକ୍ ଅଛି। ସେମିତି 2, 4, 8 ଏସବୁ ଯାହାର ଏକ ଘରେ ଥିବ, 0, 2, 4, 8 ହେଲା, ଏଇଟା ସବୁ 2 ଦ୍ୱାରା ବିଭାଜ୍ୟ। ସେ ଯେତେ ବଡ଼ ସଂଖ୍ୟାଟେ ହେଇଥାଉ, ଏକ ଘରେ 2, 0, 4, 6, 8 ଏଇସବୁ ଥିବ ମାନେ ଆପଣ ଆଖି ବୁଜିକି ଲେଖିଦେବେ ଯେ ଏଇଟା ହେଉଛି କ'ଣ? 2 ଦ୍ୱାରା ବିଭାଜ୍ୟ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ବୋଲି। ଠିକ୍ ଅଛି। ସେ ଏ 2 ଦ୍ୱାରା ବିଭାଜ୍ୟ କେମିତି, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, ଏସବୁ ଆମେ ପର କ୍ଲାସ୍ରେ ସବୁ ଦେଖିବା। ହେଲା, କେମିତି ବିଭାଜ୍ୟ ନ କରିକି କେମିତି ଆମେ କାଢ଼ିପାରିବା ଦେଖିକି ସଂଖ୍ୟାଟାକୁ, ଏ 2 ଦ୍ୱାରା କି 3 ଦ୍ୱାରା କି 11 ଦ୍ୱାରା କି କେଉଁ ଦ୍ୱାରା ବିଭାଜ୍ୟ, ସେ ପର କ୍ଲାସ୍ରେ ଆମେ ଦେଖିବା। ଛାଡ଼ନ୍ତୁ ସେ କଥା। ଆଉ ଜାଣିପାରିଲେ ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ହେଲା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ହେଉଛି ଯୁଗ୍ମ ସଂଖ୍ୟା। କ୍ଲିଅର? ତାପରେ ଯିବା ଅଡ୍ ନମ୍ବର। ଅଡ୍ ନମ୍ବର କ'ଣ? ଅଯୁଗ୍ମ ସଂଖ୍ୟା। ହେଲା, ଯୁଗ୍ମ ସଂଖ୍ୟାର ଅପୋଜିଟ୍ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଅପୋଜିଟ୍ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଗୁଡ଼ା ସବୁ କ'ଣ? ଅଯୁଗ୍ମ ସଂଖ୍ୟା। ସିମ୍ପଲ୍। ଦେଖିଦେବା ଏହାର ଉଦାହରଣ ନା 1, 3, 5, 7, 9 ଏସବୁ, 11, 13, 15 ଏସବୁ 2 ଦ୍ୱାରା ବିଭାଜ୍ୟ କି? ଏସବୁ ଏହାର ଏକ ଘରେ ସବୁ 0, 1, 2 ସବୁ ଅଛି କି ନାହିଁ? ତାହେଲେ ଏଗୁଡ଼ା ସବୁ କ'ଣ? 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା, ଏସବୁ ଅଡ୍ ନମ୍ବର। ବୁଝିଲେ କି ନାହିଁ? ଠିକ୍ ଅଛି, ବୁଝିହେଲା? ଆମେ ଆଜି କ'ଣ କ'ଣ ଶିଖିଲେ ନା prime number, composite number, even number, odd number ଏସବୁ ଆମେ ଜାଣିଲେ। ମୌଳିକ ସଂଖ୍ୟା ଜାଣିଲେ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ସେଇଟା ମୌଳିକ ସଂଖ୍ୟା, ବା ଯେଉଁ ସଂଖ୍ୟାର 2, 1 ଆଉ ସେ ନିଜ ସଂଖ୍ୟା ନିଜ ଦ୍ୱାରା ସେ ବିଭାଜ୍ୟ ହୋଇଥାଏ ସେଇଟା ହେଉଛି ମୌଳିକ ସଂଖ୍ୟା। ତାପରେ ଜାଣିଲେ ଯୌଗିକ ସଂଖ୍ୟା, ମୌଳିକର ଅପୋଜିଟ୍ ଯୌଗିକ ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ସେଇଟା ହେଉଛି ଯୌଗିକ ସଂଖ୍ୟା। ଆଉ ଯୁଗ୍ମ ସଂଖ୍ୟା ଜାଣିଲେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଇଟା ହେଉଛି ଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଇଟା ହେଉଛି ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଆଜି ଆମେ ଏତିକି ପଢ଼ିଲେ। ଆଗ କ୍ଲାସ୍ରେ ଆମେ ପଢ଼ିଥିଲେ, ହେଲା, କ'ଣ କ'ଣ ପଢ଼ିଥିଲେ ନା ନ୍ୟାଚୁରାଲ୍ ନମ୍ବର ପଢ଼ିଥିଲେ, ହେଲା, ହୋଲ୍ ନମ୍ବର ପଢ଼ିଥିଲେ, ଆଉ କ'ଣ ଇଣ୍ଟିଜର୍ସ ନମ୍ବର ପଢ଼ିଥିଲେ। ଆଜି ତାପରେ ପଢ଼ିଲେ କ'ଣ? ପ୍ରାଇମ୍ ନମ୍ବର ପଢ଼ିଲେ, ଆଉ କମ୍ପୋଜିଟ୍ ପଢ଼ିଲେ, ଇଭେନ୍ ପଢ଼ିଲେ, ଅଡ୍ ନମ୍ବର ପଢ଼ିଲେ, ଏସବୁ ପଢ଼ିଲେ। ୟା ପରେ ହେଉଛି ରେସନାଲ୍, ଇରେସନାଲ୍, ହେଲା, ସେସବୁ ଆମେ ପଢ଼ିବା। ହେଲା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଉଛି, ଯେଉଁ ସବୁ ଭିଡ଼ିଓ ଆସିବ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। Thank you.